ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। 3 ଦିନ ଧରି ପାଣି ନ ପାଇବାରୁ ବାଲ୍ଟି ଡବା ଧରି ଟ୍ୟାପ୍ ଆଗରେ ମହିଳାଙ୍କ ଭିଡ଼। ବାଲେଶ୍ୱର ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତରେ ପାଣି ସମସ୍ୟା ଦେଖାଦେଇଛି। ଏହି ପଞ୍ଚାୟତ ଗାଜିପୁର ଗାଁର 5 ନମ୍ବର ୱାର୍ଡରେ 3 ଦିନ ଧରି ପାଣି ମିଳୁନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ପାଣି ନ ଛାଡ଼ିଲେ ସରପଞ୍ଚଙ୍କ ଘର ଆଗରେ ଗରା ବାଲ୍ଟି ନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ବିଶୁଦ୍ଧ ପାଣି ପାଇଁ ରାଜ୍ୟରେ ଡାଇରିଆ ବ୍ୟାପୁଛି, ଅନ୍ୟପଟେ ପାଣି ନ ମିଳିବାରୁ ପୋଖରୀ ପାଣି ବ୍ୟବହାର କରିବାକୁ ଗ୍ରାମବାସୀ ବାଧ୍ୟ ହେଉଛନ୍ତି। ୱାର୍ଡ ମେମ୍ବର ଓ ସରପଞ୍ଚଙ୍କଠାରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏଭଳି ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। 3 ଦିନ ଧରି ପାଣି ନ ପାଇବାରୁ ବାଲ୍ଟି ଡବା ଧରି ଟ୍ୟାପ୍ ଆଗରେ ମହିଳାଙ୍କ ଭିଡ଼। ବାଲେଶ୍ୱର ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତରେ ପାଣି ସମସ୍ୟା ଦେଖାଦେଇଛି। ଏହି ପଞ୍ଚାୟତ ଗାଜିପୁର ଗାଁର 5 ନମ୍ବର ୱାର୍ଡରେ 3 ଦିନ ଧରି ପାଣି ମିଳୁନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ପାଣି ନ ଛାଡ଼ିଲେ ସରପଞ୍ଚଙ୍କ ଘର ଆଗରେ ଗରା ବାଲ୍ଟି ନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ବିଶୁଦ୍ଧ ପାଣି ପାଇଁ ରାଜ୍ୟରେ ଡାଇରିଆ ବ୍ୟାପୁଛି, ଅନ୍ୟପଟେ ପାଣି ନ ମିଳିବାରୁ ପୋଖରୀ ପାଣି ବ୍ୟବହାର କରିବାକୁ ଗ୍ରାମବାସୀ ବାଧ୍ୟ ହେଉଛନ୍ତି। ୱାର୍ଡ ମେମ୍ବର ଓ ସରପଞ୍ଚଙ୍କଠାରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏଭଳି ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ।